ହଁ, ମୁଁ ମହିଳା ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ, ଡମ୍ବରୁ। ହଁ, କ'ଣ କହିଲ? ଡମ୍ବରୁ ବାବୁକୁ ଚିହ୍ନା? କାହିଁକି, ତମ ଘର ଓଡ଼ିଶାରେ ନୁହଁ କି? ଶୁଣ ଶୁଣ, ଡମ୍ବରୁ ଦକ୍ଷିଣ କବାଟ। ହଁ, ବର୍ତ୍ତମାନ ମୁଁ ଆଶ୍ରମରେ ଅଛି। କ'ଣ କହିଲେ? ତମ ସ୍ତ୍ରୀ ଆସି ଆମ ଆଶ୍ରମରେ ରହୁଛି? ହଁ, ଏଇଟା ତ ମହିଳା ଆଶ୍ରମ, ତମେ ତାକୁ ମାରଧର କରିଥିବ, ସେ ମାଡ଼ ଗାଳି ସହି ନ ପାରିକି ସେ ଆସିକି ଆମ ଆଶ୍ରମରେ ଥିବେ, ଅସୁବିଧା କ'ଣ ହେଲା? କ'ଣ କହିଲ? ତ ଆପଣ ଆସିକି ଏଠି ରହିବେ? ନାଇଁ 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 ନାଇଁ, ଶୁଣନ୍ତୁ, ଏଇଟା ହେଲା ମହିଳା ଆଶ୍ରମ, ଏଠି ମହିଳାମାନେ ରହିବେ, ମହିଳାମାନଙ୍କ ବ୍ୟତୀତ ଆଉ କେଉଁ ପୁରୁଷମାନେ ଏଠି ରହିପାରିବେନି, ଏଇଟା ପା ମହିଳା ଆଶ୍ରମ। କ'ଣ କହିଲ? ଆମେ ଗାଡ଼ି କରି ତମ ସ୍ତ୍ରୀକି ତମ ପାଖକୁ ପଠେଇଦେବୁ। କାହିଁକି? ତମ ବୋପାରେ କିଛି ଖାଇଛୁ କି? ତମ ବୋପାରେ କିଛି ଖାଇଛୁ କି? ଆଉ ହଁ, ରଖ। ହେଁ। ଦେଖ, ମଦ ପିଇକି ମାଇପ ଉପରେ ମରଦ ପୁଣିଆ ଦେଖେଇବେ। ଆଉ ମାଇପ ତାର ଏତି ମାଡ଼ ଗାଳି ସହି ନପାରି ଘର ଛାଡ଼ିଦେଲା, ଇଏ ଠିକ୍ 15 ଦିନ ଖଣ୍ଡ ପରେ ପୁଣି ବାଉଳି ହେବେ। ଆଉ ନିପଟ ଅଲାଜୁକ ଗୁଡ଼ା, ତାପରେ ଏ ସ୍ତ୍ରୀ ଲୋକ ଗୁଡ଼ା ବି ସେଇଆ ହେଲେଣି। ଏ କ'ଣ ତମ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ଝାଣ୍ଟି ହେଇଛି, ତମେ କ'ଣ ଆଉ ଘଣ୍ଟେ ଘଡ଼ିଏ ଅପେକ୍ଷା କରିବନି ନା? ଇଏ ନା, ସାଙ୍ଗେ ସାଙ୍ଗେ ବେଡ଼ିଂ ବସ୍ତ୍ରା ବାନ୍ଧି ହେ କିଏ ତାର ଟ୍ରେନ୍ ଲାଇନ୍ କି ଦୌଡ଼ିଲାଣି, କିଏ ତାର ବିଷ ଖାଇଦେଲାଣି, ହେ କିଏ ତାର କାହାକୁ ନେଇକି ପଳେଇ ଗଲାଣି, କିଏ ତାର ବୁଲି ବୁଲିକି ଆସିକି ମୋରି ଆଶ୍ରମରେ ପହଞ୍ଚିଲାଣି। ମୋ ଅଲାଜୁକ କାହିଁକି ଏ ସଂସ୍ଥା କରୁଥିଲି, କେବଳ ସେଇ କଥା ଚିନ୍ତା କରୁଛି। ହଉ, ଏ ସଂସ୍ଥା ଏମିତି ଚାଲିଛି ଚାଲିଛି, ଯୋଉଠି ବନ୍ଦ ହେଇଯିବ ବନ୍ଦ ହେଇଯିବ, ମୁଁ ଏଥିପାଇଁ କ'ଣ କରିପାରିବି? ଆଁ କିରେ, ୟାର ପୁଣି କ'ଣ ହେଲା? ଇଏ କାହିଁକି ଏମିତି ହଉଛି? ଇଏ କ'ଣ ମତେ ଦେଖିକି ବେଶୀ ବେଶୀ ୟାର ଉଠୁ। ହେଇ ହେଇ, ଶୁଣ ଶୁଣ, ଟିକେ ରୁହ ରୁହ, କ'ଣ ହେଇଛି କ'ଣ ହେଇଛି କ'ଣ ଟିକେ ଟିକେ କ'ଣ ହେଇଛି କୁହ। ଦେଖ ଦେଖ, ମୁଁ ହେଲି ଏକୁଟିଆ ଲୋକ, ସବୁ କଥା ବୁଝାବୁଝି କରୁଛି, ଯଦି କାହାର କୋଉଠି କିଛି ଭୁଲ ଭାଲ ମାରିଦେବି। ଦେଖିବୁ ନା, ଦେଖିବୁ ନା। ଏଇ, ଏଟା କ'ଣ ଭାବୁଛୁ ତୁ? ଏଇଟା ଆଶ୍ରମ ନା କ'ଣ? ଏଇ, କ'ଣ ଭାବୁଛୁ ତୁ କହିଲୁ?
ମୁଁ କଣ କରିବି ଯେ?
କାହିଁକି, ତୋର କ'ଣ ହଉଛି?
ଘର କଥା ମନେ ପଡି ମୋର ଏତେ ଜୋର ଭାବ ଆସୁଛି ଯେ ମୁଁ ଜମା ସମ୍ଭାଳି ପାରୁନି।
ଇଏ ଆଶ୍ରମ ରହି ଘର ଭାବ ମନେ ପଡୁଛି?
ହଁ।
ହଁ, ଏଟା କଷ୍ଟଲି ଭାବ, ଆଉ ସମ୍ଭାଳି ପାରୁନଥିବ ଆଉ।
ମଲା।
ହଁ, କ'ଣ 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 କ'ଣ?
ସେଇ କଥା କହୁନା, ବାହାଘର 2 ବର୍ଷ ଯାଇନି, କୋଉ ସ୍ତ୍ରୀ ତା ସ୍ୱାମୀକୁ ଛାଡି ଆସେ ଆଶ୍ରମରେ ମାତାଜୀ ଭଳି ଜୀବନ କଟେଇ ପାରିବ?
ତତେ ଆସିବା ପାଇଁ ଏଠି କହୁଥିଲା କିଏ?
କଣ?
ମୁଁ ପଚାରୁଛି, ତତେ ଏ ଦୁର୍ବୁଦ୍ଧି ଦେଲା କିଏ? କାହା ବୁଦ୍ଧିରେ ପଡି ତୁ ଏଠି ଆସିଛୁ? କାହିଁକି ଆସିଛୁ ଏଠି?
ହେଇଟି ଶୁଣୁନା।
କ'ଣ?
ଆମ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଣ ଟିକେ ଝଗଡ଼ା ଲାଗିଥିଲା।
ହଁ।
ଏମିତି କଣ ଝଗଡ଼ା ଲାଗେନି?
ହଁ।
ଲାଗିଥିଲା ତ ଲାଗିଥିଲା, ମେଣ୍ଟି ଯାଇଥାନ୍ତା। ଆପଣଙ୍କ ମ୍ୟାନେଜର କୋଉଠୁ ଖବର ପାଇଲେ କେଜାଣି, ହଠାତ୍ କିନା ଆମ ଘରେ ପହଞ୍ଚି ସେ ଝଗଡ଼ାଟାକୁ 4 ଗୁଣ ବଢେଇ ଦେଲେ।
ହେ, ନା।
ହଁ।
ନା।
ହଁ ପରା, ଶେଷରେ ଯେତେବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କ କଥାବାର୍ତ୍ତା ବନ୍ଦ ହେଇଗଲା, ଇଏ ପରା ମତେ ଶିଖେଇ ବୁଝେଇକି ଏଇଠିକି ନେଇ ଆସିଲେ।
ହେ ମା ଦାଣ୍ଡ କାଳୀ ମାଲୋ, ଇରେ, ମୁଁ ଭାବୁଛି କ'ଣ ନା ମୁଁ ଗୋଟେ ଭଲ କାମ କରୁଛି।
ହଁ।
ଇଏ ମହାତ୍ମା ଗାନ୍ଧୀଙ୍କ ଫଟୋ ପରେ ମୋ ଫଟୋ କାଳେ ଇତିହାସରେ ରହିଯିବ। ଇଆଡ଼େ ମୋ ମ୍ୟାନେଜର ଗୋଟେ ଗାଡ଼ି ଧରି ଏ ଦୁନିଆ ସାରା ବୁଲି କାହା ଘର ବୁଡ଼େଇ ଇଏ ଆଶ୍ରମ ମହିଳା ସଂଖ୍ୟା ବଢ଼େଇବାରେ ଲାଗିଛି। ହେଇ, ଯା, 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 ତୋ ଘରକୁ ତୁ ଯା, ତୋ ଘରକୁ ତୁ ଯା।
ମଲା।
ତୋ
ପିତୁଳା କାଟି ସୁଧ ହେଇ ପଡି ବୋଲି ମୁଁ ପରା ତାଙ୍କ ଆଗରେ କହିଦେଇ ଆସିଛି, ପୁଣି କେମିତି ସେ ଘରକୁ ଫେରିବି ଯେ?
ଏଇ ଏଇ, ମୁଁ ଯାହା ଦେଖୁଛି ତୁ ସପ୍ତସତୀ ପରେ ଅଷ୍ଟସତୀ ହେଇଯିବୁ ଲୋ। ହଁ, ପିତୁଳା କାଟିକି ସୁଧ ହେଇ ଆସିଛୁ ଆଉ।
ମୁଁ ମାଇକିନା ଝିଅ ହେଲି ବୋଲି ମୋ କଥାର କିଛି ଦାମ ନାହିଁ?
ଏଇ ଦେଖ, ଜମା ଆଉ ଦରଦାମ ପର୍ଯ୍ୟନ୍ତ ଯା ନା।
ଆଉ?
ଜମା ଆଉ ଦରଦାମ ପର୍ଯ୍ୟନ୍ତ ଯା ନା। ତୁ ଗୋଟେ କାମ କଲୁ।
କଣ?
ତୁ ଏଇ ଏଇ ଅନା, ମୋ ଗାଲୁକୁ ଦେଖେଇକି ଠୋ ଠୋ କି ଚାରି ଚାପୁଡୁ ଲଗା, ମୋ କାନକୁ ଧରିକି ପଚାର, ଇଏ ସଂସ୍ଥା ତମକୁ କରିବାକୁ କହିଥିଲା କିଏ? ମାର ମାର ମତେ।
ମୁଁ ଆପଣଙ୍କୁ ମାରିବି କାହିଁକି?
ମାରିବୁନୁ?
ନା।
ଯଦି ନ ମାରିବୁ ଭଉଣୀ, ମୁଁ ତ ଗୋଡ଼, ମୁଁ ପା ଗୋଡ଼ ଧରିଛି, ତୁ ଆଜିରେ ଯାଇକି ତୋ ସ୍ୱାମୀକି ତୁ ଦେଖା କଲୁ। ତୁ ଆଜି ଭିତରେ ଯାଇକି ଏଇ ଫାଷ୍ଟ ବସରେ ପଳା, ତୋ ସ୍ୱାମୀକି ତୁ ଦେଖା କରିବୁ।
ଜମା ଯିବିନି।
କ'ଣ?
ଜମା ଯିବିନି।
କାହିଁ, ତୋର କ'ଣ କି ଉଦ୍ଦେଶ୍ୟ?
ଆପଣ ମୋ କଥା ନ ବୁଝିଲେ ନାହିଁ, ମତେ ଯିଏ ଆଣିଛନ୍ତି ସିଏ ମୋ କଥା ବୁଝିବେ।
ଇରେ, ଇଏ ଆଙ୍କ ଭିତରେ ବୁଝାବୁଝି ହେଲେଣି। ଇଏ ସଂସ୍ଥା ଏଥରକ ଭଲ ନାଁ କମେଇବ। ଆଉ ସବୁ ନାଟର ଗୋବର୍ଦ୍ଧନ ହଉଛି ସେ ମହାରାଜ। ହଁ, ସେଇ ସବୁ ନାଟ ଲଗେଇଛି। କ'ଣ ଗୋଟେ ତା ପଛରେ ଲଗେଇଛି ପୀରି ମହାରାଜ। ହୋ ପୀରି ମହାରାଜ ହୋ। ହେ ଭଗବାନ!
ବାଳିକେ, ନାରୀ ହେଲା ଶକ୍ତିମୟୀ। ଦୁନିଆର ସବୁ କଷ୍ଟ ତାର ଉପରେ। ୟା ପରେ ପୁଣି ପୁରୁଷମାନେ ନାରୀ ଉପରେ ଅନ୍ୟାୟ କରିବେ, ଅତ୍ୟାଚାର କରିବେ? ନା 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 ନା, କେହି ଏ ଅନ୍ୟାୟକୁ ବରଦାସ୍ତ କରନି। ଦରକାର ପଡ଼ିଲେ ଘର ଘର ବୁଲି ଖବର ନିଅ। ଯୋଉଠି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଛି, ସେମାନଙ୍କ ସ୍ତ୍ରୀକୁ ବୁଝେଇ ସୁଝେଇ ଏଇଠିକି ନେଇ ଆସ। ବାଳିକେ, ସେମାନଙ୍କ କଥା ମୁଁ ବୁଝିବି।
ତୋ 14 ପୁରୁଷରେ କେହି ବୁଝିଥିଲେ ନା ଭାଇ? ତୋ 14 ପୁରୁଷରେ।
କ'ଣ ହେଲା ସାର୍?
ଠୋକି ଗୋଟେ ଚାପୁଡ଼ା ପକେଇବି, 9 ମାସ ଆକାଶରେ ଘୁରି ଘୁରି 10 ମାସ ତଳେ ପଡ଼ିକି ପଚାରିବୁ କିଏ ମାଇଲା ବୋଲି।
କାହିଁକି ସାର୍?
କ'ଣ?
ମୋର ଅପରାଧ କ'ଣ? ମୁଁ ତ ଆସିବା ଦିନଠୁ ଆପଣଙ୍କ ସଂସ୍ଥା ବଢ଼ି ବଢ଼ି ଚାଲିଛି।
କ'ଣ ସଂସ୍ଥା ବଢି ଚାଲିଛି? ସଂସ୍ଥା ବଢି ଚାଲିଛି? ସଂସ୍ଥା ବଢି ଚାଲିଛି ନା ସଂସ୍ଥା ବନ୍ଦ ହେଇ ସମସ୍ତେ ହାଜତରେ ବାଟ ତିଆରି କଲୁଣୁ?
କାହିଁକି ସାର୍?
ୟା ଭିତରେ କେତେ ଘର ତୁ ବୁଡ଼େଇ ସାରିଲୁଣୁ? ୟା ଭିତରେ କେତେ ଘର ତୁ ବୁଡ଼େଇ ସାରିଲୁଣୁ? ଆଁ, କ'ଣ ତା ହାତକୁ ଧରି?
ଏସବୁ ମାଇନର କେସ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍। ଯାହା ପ୍ରୋବ୍ଲେମ୍ ହେଇଛି ମୁଁ ମ୍ୟାନେଜ୍ କରିନେବିନି।
ଏଇ ମହାରାଜ, ଦେଖ, ମୋ ମୁଣ୍ଡରେ ନିଆଁ ଲଗାନା। ଏଇ, ତମର ୟା ପାଖରେ କାମ କ'ଣ? ତମର ୟା ପାଖରେ କାମ କ'ଣ? ଏଇ, କାମ କ'ଣ ୟା ପାଖରେ? ଯା ଯା ଯା, ଭିତରକୁ ଯା, ଭିତରକୁ ଯା। ଏଇ ଏଇ ଏଇ, ଶୁଣ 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 ଶୁଣ। ଦେଖ, ଏ ଆଶ୍ରମର ଗୋଟେ ନୀତି ନିୟମ ଅଛି, ବୁଝିଲ? ଯଦି ଏ ଆଶ୍ରମ ନୀତି ନିୟମ ମାନି ଚଳିବ ଚଳ, ତା ଦେଖ, ଏ ଆଶ୍ରମ ନୀତି ନିୟମ ମାନି ଚଳ, କିଛି ଅସୁବିଧା ହେବନି। ଆଉ ଯଦି ଆଶ୍ରମ ନୀତି ନିୟମ ନ ମାନିବ, ତାହେଲେ ତୁମେ କାମ କର, କାଲି ସକାଳେ ବେଡ଼ିଂ ବସ୍ତା ଧରି ତମେ ତମ ଘରକୁ ଯା, ବୁଝିଲ? ଯାଅ, ଭିତରକୁ ଯାଅ। ଗୋଟେ ଗୋଟେ ମୋବାଇଲ ପାଇଛନ୍ତି, ଧରିକି ଗଛ ମୂଳେ ପୁରା ଖାଡା ହେଇଯାଉଛନ୍ତି। ତୁମ
ମୋ କଥା ଟିକେ ଶୁଣନ୍ତୁ ସାର୍।
ଶୁଣନ୍ତୁ, ସେ ଯନ୍ତ୍ର ମୋର ଖରାପ ହେଇଗଲାଣି। ସେ ଶୁଣିବା ଯନ୍ତ୍ର ମୋର ଖରାପ ହେଇଗଲାଣି, ମୁଁ ଆଉ କିଛି ଶୁଣୁନାହିଁ। ଆଗ ଏଇ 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 ସେଇ ଉଦ୍ଧତା ମହିଳା କଥା ବୁଝିଲ। ଯଦି ତା କଥା ନ ବୁଝିବ, ତାହେଲେ ମହାରାଜ ବେଡ଼ି ବସ୍ତ୍ରା ବାନ୍ଧି ତାକୁ ଧରି ସାଙ୍ଗରେ ଏଠୁ ଯା। ଏ ଆଶ୍ରମ ରହିବା ଦରକାର ନାହିଁ, ବୁଝିଲ? ଶୁଣ, ମୁଁ ଟିକେ ବାହାରକୁ ଯାଉଛି। ଦିଦି କ୍ଲାସ୍ ସାରି ଫେରିଲେ ତାଙ୍କୁ ଏ ମାସରେ ପେମେଣ୍ଟ କରିଦେବ। ପଇସା ପତ୍ର କାହାକୁ ନେଗ୍ଲେକ୍ଟ କରିବନି, ବୁଝିଲ? ନଉଛି।
ଏସବୁ ମାଇନର କେସ୍। ଏଇ ମାଇନର କେସ୍ ଗୁଡ଼ା ସାର୍ ଏତେ ସିରିୟସ୍ କାହିଁ ନେଉଛନ୍ତି, ମୁଁ କିଛି ବୁଝିପାରୁନି। ଏ ଯାହା ପ୍ରୋବ୍ଲେମ୍ ହେଇଛି ମୁଁ ମ୍ୟାନେଜ୍ କରିନେବିନି, ସାର୍ଙ୍କର ଏତେ ବ୍ୟସ୍ତ ହେବାର କ'ଣ ଅଛି? ହେ ହେ, ତୋତେ ପରା କହିଥିଲି, ତୋତେ ପରା କହିଥିଲି, ତୋର ଯାହା ସୁବିଧା ଅସୁବିଧା ମୋତେ କହିବୁ। ଏ ମାଇନର କେସ୍ଟାକୁ ତୁ ସାର୍ଙ୍କ ଯାଇ ନେଇ ଆସିଲୁ କେମିତି?
ଆସିବିନି? ଶିଖେଇ ବୁଝେଇ ମୋ ସ୍ୱାମୀଙ୍କ ଠାରୁ ମତେ ନେଇ ଆସିଲ। 10 ଦିନ ହେଇଗଲା, ସେ ମାଇକିନା ପଲ ଭିତରେ ମତେ ଛାଡ଼ି ଦେଇଛ। ଏକା ଏକା ଟିକେ କଥାବାର୍ତ୍ତା ହେବା ନାହିଁ କି ସ୍ନେହ ଆଦର ନାହିଁ କି ଟିକେ ଥଟ୍ଟା ମଜା ନାହିଁ। ଏମିତିରେ ମୁଁ କେମିତି ବଞ୍ଚିବି?
ଏଇ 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 ଏଇ, ର ର ର, ଓ ନାନୀ ଫୁଲେଇ।
କ'ଣ ହେଲା?
ଏଇ ମାଇନର କେସ୍ଟାକୁ ତୁ କାହିଁକି ମେଜର କରୁଛୁ କହିଲୁ? ଆଉ ତୁ ଯେମିତି ହଉଛୁ।
ଯୋଉଦିନ ବାହାଘର ସେଇଦିନ ଚତୁର୍ଥୀ, ସେଇଦିନ ଛୁଆର ଏକୋଇଶିଆ କରିଦେବୁ ଆଉ।
ମୁଁ କଣ ସେଇଆ କହିଲି?
ଆଉ କ'ଣ କହିବି? ଇଏ ତୁ ଟିକେ ଧୈର୍ଯ୍ୟ ଧରୁନୁ। ତୋତେ ଯେତେବେଳେ ମୁଁ ଭରସା ଦେଇକି ଆଣିଛି, ତୋ କଥା ମୁଁ ବୁଝିବିନି? ଏଇ ମାଇନର କେସଟାକୁ ତୁ ସାରଙ୍କ ଯାଏ ନେଇ ଆସିବା ପର୍ଯ୍ୟନ୍ତ ହେଇଗଲା।
ହଉ ହେଲା।
ଆଉ କଣ?
ତମକୁ ଭରସା କରିଛି ଯେତେବେଳେ, ତମ ଇଚ୍ଛା, ତମେ ଯାହା ବୁଝ ବୁଝ।
ହଁ।
ଏ ଆଜି ସନ୍ଧ୍ୟାରେ ସେ ପୋଖରୀ ତୁଠ ବଗିଚା ପାଖକୁ ଟିକେ ଆସିବ, ଟିକେ ଆସିବ ନା?
ଏ ନା ନା ନା, ଏଇଟା ମାଇନର କେସ୍ ନୁହେଁ, ଏଇଟା ବିଲକୁଲ ମେଜର କେସ୍। ଓହୋ ଓହୋ।
ନମସ୍କାର ମହାରାଜ।
ନମସ୍କାର ଦିଦି।
ସେକ୍ରେଟାରୀ ସାର୍ ନାହାନ୍ତି କି?
ହଁ, ସାର୍ ଏଇନା ଥିଲେ, ଟିକେ ବାହାରକୁ ଯାଇଛନ୍ତି। ଆଉ ଆପଣଙ୍କ କଥା ମୋତେ କହିଯାଇଛନ୍ତି, ଆପଣ ଗଲାବେଳେ ଏ ମାସ ପେମେଣ୍ଟଟା ଆପଣ ମୋଠୁ ନେଇଯିବେ।
ନାଇଁ ନାଇଁ, ପେମେଣ୍ଟ କଥା ନୁହେଁ ଯେ, ତାଙ୍କ ସହିତ ଅନ୍ୟ କଥା ଟିକେ ଆଲୋଚନା ଥିଲା।
ମାଇନର କେସ୍ ହେଇଥିଲେ ମୁଁ ମ୍ୟାନେଜ୍ କରିନେବି, ମେଜର କେସ୍ ହେଇଥିଲେ ସାର୍ ଆସିବା ଯାଏ ଅପେକ୍ଷା କରିବାକୁ ପଡ଼ିବ। କହୁନାହାନ୍ତି, କେସ୍ଟା ମାଇନର ନା ମେଜର?
ନାଇଁ ନାଇଁ, ସେମିତି କିଛି ନୁହେଁ। ଡମ୍ବର ବାବୁ ଆସିଲେ ମୁଁ ତାଙ୍କ ସହିତ କଥା ହେଇଯିବି।
ଠିକ୍ ଅଛି, ଆପଣ ଏଇଠି ଅପେକ୍ଷା କରନ୍ତୁ।
ହଁ।
ମୁଁ ମହିଳାମାନଙ୍କୁ କହିଦେଉଛି, ସ୍ଲେଟ୍ ଖଡ଼ି ବହି ବସ୍ତାନ ଧରି ପ୍ରସ୍ତୁତ ହେଇ ଏଇଠିକି ଆସିବେ।
ହଁ ହଁ।
ମୁଁ ଆସୁଛି ଦିଦି।
ହଁ।
ଆଚ୍ଛା ଦିଦି, କଥା କ'ଣ କି, ଆପଣଙ୍କର ସେଇ ଆଖପାଖ ଅଞ୍ଚଳରେ ସ୍ୱାମୀ ସ୍ତ୍ରୀ କେହି ଝଗଡ଼ା ଲାଗୁନାହାନ୍ତି?
ହଁ। କାହିଁକି?
କାହିଁକି ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାଇନର କେସ୍ଟା ମେଣ୍ଟିବାକୁ ମତେ ଟିକେ ଭଲ ଲାଗେ ତ।
ଆଚ୍ଛା।
କ'ଣ କରିବା ଦିଦି, ବେଳକୁ ବେଳ ଏହି ମତେ ପରମାନନ୍ଦ ଏ ଜଗତ। ହରିଓମ।